ଆଜି ବାଲିଅନ୍ତା ବ୍ଲକ ଅନ୍ତର୍ଗତ ଉମାଦେଇ ବ୍ରହ୍ମପୁର ଗ୍ରାମପଞ୍ଚାୟତର ଯଶୁଆପୁର ଗ୍ରାମରଚିତ୍ରେଶ୍ବର ମହାଦେବଙ୍କ ମନ୍ଦିର ପରିସରରେ ପାଳିତ ହୋଇଯାଇଛି 71ତମ ବନ ମହୋତ୍ସବ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ। ସ୍ଥାନୀୟ ବିଧାୟକ ଡକ୍ଟର ଅରବିନ୍ଦ ଢାଲି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଜ୍ୟୋତିର୍ବିଦ ପ୍ରମୋଦ ପାତ୍ର, ବାଲିଅନ୍ତା ବିଡିଓ ଆଦିକନ୍ଦ ବେହେରା, ବାଲିପାଟଣା ବନାଞ୍ଚଳ ଅଧିକାରୀ ଜୟକୃଷ୍ଣ ଯଦୁମଣି ଦାସ, ବାଳକାଟି ଫାଣ୍ଡି ଅଧିକାରୀ ମମତାଜ ଅଲି ଖାନ, ସୁଚିସ୍ମିତା ପୃଷ୍ଟି, ବିଶିଷ୍ଟ ଶିକ୍ଷାବିତ୍ ବିଧୁଭୂଷଣ ପଟ୍ଟନାୟକ, ଅଚ୍ୟୁତାନନ୍ଦ ପାତ୍ର, ତାପସ ରଞ୍ଜନ ମଲ୍ଲିକ, ରଞ୍ଜନ କୁମାର ମହାପାତ୍ର, ପ୍ରକୃତି ବନ୍ଧୁ ଦୀନବନ୍ଧୁ ଭୋଇ, ନାରାୟଣ ବେହେରା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି ଅବସରରେ ଏକ ନୂତନ ରୋଟାରୀ କ୍ଲବ ଗଠନ କରାଗଲା।
ବହୁତ ସୁନ୍ଦର ପଦକ୍ଷେପ ନେଇଛନ୍ତି ଏଇ ଯଶପୁର ଯେଉଁ ଯୁବଗୋଷ୍ଠୀ, କାହିଁକିନା ବର୍ତ୍ତମାନ ପ୍ରକୃତି ସାଙ୍ଗରେ ଖେଳିବା ସହିତ, ମାନେ ଯେଉଁ ଆମେ ଖେଳ ଖେଳିଛେ, ମନୁଷ୍ୟ ଯେଉଁ ଖେଳିଛି, ତାର ପରିଣାମ ଆମେ ସମସ୍ତେ ଭୋଗୁଛେ। କୋଭିଡ-19 ସାଙ୍ଗରେ ଆମେ ଦୀର୍ଘ 4 ମାସ ହେଲା ଆମେ ତାକୁ ଆମେ ଫେସ୍ କରୁଛେ। ଆମେ ମାନେ ଯେଉଁ ଅବସ୍ଥାରେ ଆମେ ଆସି ପହଞ୍ଚିଲୁଣି, ଯଦି ବର୍ତ୍ତମାନ ଆମେ ସଚେତନ ନ ହେବା, ତାହେଲେ ଭବିଷ୍ୟତ କ'ଣ ହେବ କେହି କହିପାରିବେନି। ଆଉ ବିଶେଷ କରି ମୁଁ ଏମାନଙ୍କୁ ଧନ୍ୟବାଦ ଦେବି, ଯୁବଗୋଷ୍ଠୀଙ୍କୁ। ସେମାନେ ସଚେତନ ହେଉଛନ୍ତି ଏବଂ ସଚେତନ ମଧ୍ୟ କରାଉଛନ୍ତି। ମାନେ କେବଳ ଗଛ ନୁହେଁ, ଗଛ ସାଙ୍ଗରେ ବର୍ତ୍ତମାନ ଆମକୁ ପାଣି ପବନକୁ ବି ବଞ୍ଚାଇବାକୁ ପଡ଼ିବ। ଏବଂ ବର୍ତ୍ତମାନ ଯେଉଁ ଆମେ ଯେଉଁ ମୋର ଧାରଣା ଯେ ଆମେ ଯେଉଁ ଯୁବଗୋଷ୍ଠୀକୁ ମାନେ ଦଉଥିଲେ ଯେ ଭୁଲ କାଢୁଥିଲେ ଯେ ସେମାନେ ତାଙ୍କ ସୋସିଆଲ ମିଡ଼ିଆରେ ରହିଲେ, ଏ କଲେ, ସାଇନ୍ସକୁ ଫଲୋ କଲେ, କିନ୍ତୁ ସେଇଟା ସେମାନଙ୍କର ହୁଏତ ଗୋଟେ ମାନସିକତା ନଥିଲା। ବର୍ତ୍ତମାନ ଯେତେବେଳେ ସେମାନେ ଦେଖୁଛନ୍ତି ଯେ ପରିସ୍ଥିତି ଏଇଆ ହେଇପାରେ, ଯଦି ଆମେ ସଚେତନ ହେଇକି ଆକୁ ଆମେ ରକ୍ଷା ନ କରିବା, ତାହେଲେ ଭବିଷ୍ୟତରେ ସେଇମାନଙ୍କୁ ଆଗକୁ ଯିବାକୁ ପଡ଼ିବ, ବଞ୍ଚିବାକୁ ପଡ଼ିବ ଏବଂ ନ୍ୟୁ ଜେନେରେସନ୍ ଆଣିବାକୁ ପଡ଼ିବ। ତ ବର୍ତ୍ତମାନ ତାଙ୍କ ମଧ୍ୟରେ ଯେଉଁ ଗୋଟେ ପରିବର୍ତ୍ତନ ହେଇଛି, ସେଇଟାକୁ ଆମେ ସ୍ୱାଗତ କରିବା ଏବଂ ସେମାନଙ୍କୁ ଆମେ ମଧ୍ୟ ସାଥ ଦେବାର ଅଛି। ଆଉ ବିଶେଷ କରି ଆଜି ଯେଉଁ ବନ ମହୋତ୍ସବରେ ଯେଉଁ ଗଛ ଲଗା ହେଇଛି, ବହୁତ ସୁନ୍ଦର ପଦକ୍ଷେପ ନେଇଛନ୍ତି। ଆଉ ଏଇ ଯେଉଁ ପରିବେଶଟା ଏତେ ସୁନ୍ଦର ଅଛି, ଆଉ ଏଇ ଗଛ ଗୁଡ଼ିକୁ ଯଦି ସେମାନେ, ବିଶେଷ କରି ମୁଁ ସେମାନଙ୍କୁ କହିବି, ତାକୁ କେୟାର ନିଅନ୍ତୁ। ବର୍ତ୍ତମାନ ଆମେ ଗଛ ଲଗେଇଦେଲୁ, ତାପରେ କେମିତି ତାର କେୟାର ନିଆହେବ? ବର୍ତ୍ତମାନ ତ ବର୍ଷା ଦିନ, ଗଛ ଭଲରେ ବଢ଼ିଯିବ, ତାପରେ କେୟାର ହେବ। ତା ସାଙ୍ଗେ ସାଙ୍ଗେ ପ୍ରକୃତିକୁ ମୋର ସମସ୍ତଙ୍କୁ ଅନୁରୋଧ, ଆମେ ସମସ୍ତେ ମିଳିମିଶି ଯଦି ଆମେ ନେଚର ସାଙ୍ଗରେ ଖେଳିବା ବନ୍ଦ କରିଦେବା, ସବୁ କିଛିର ସମସ୍ୟାର ସମାଧାନ ହେଇଯିବ।
ଯଶୁଆପୁର ଯୁବ ପରିଷଦ ତଥା ଯେଉଁ ଯଶୁଆପୁର ଆମର ରୋଟାରାକ୍ଟ କ୍ଲବ ହେଲା, ଯେଉଁ ଯୁବ ଭାଇ ଭଉଣୀମାନଙ୍କୁ ନେଇକି, ସେ ଉପଲକ୍ଷେ 71ତମ ବନ ମହୋତ୍ସବ ସପ୍ତାହରେ ଆଜି ଯୁବ ପରିଷଦ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ନିଶ୍ଚିତ ଭାବରେ ଏଇଟା ଯେମିତି ବୃକ୍ଷ ବଢ଼ିକି ପ୍ରସ୍ଫୁଟିତ ହେଇକି ପୁଣି ଫଳ ଛାୟା ପ୍ରଦାନ କରେ ଭବିଷ୍ୟତରେ, ସେହିପରି ସେମାନଙ୍କର ଯେଉଁ ଯୁବ ପରିଷଦଙ୍କର ପ୍ରଚେଷ୍ଟା ସାରା ସମାଜକୁ ସେମିତିକି ମାନେ ଛାୟା ଫଳ ପ୍ରଦାନ କଲା ଭଳିଆ ଉପକାର ଯୋଗାଇବ, ଏଇଟା ମୋର ଆଶା। ଏବଂ ସେଇ ଲକ୍ଷ୍ୟ ରଖିକି ଏ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ହୋଇଛି ଏବଂ ନୂଆ ଯେଉଁ ଆଜି ରୋଟାରାକ୍ଟ କ୍ଲବ ଯୁବ ଯଶୁଆପୁରରେ ଗଠିତ ହେଇଛି।
ଆମ ବିଧାୟକଙ୍କର ପ୍ରଥମ ଲକ୍ଷ୍ୟ ହେଉଛି, ଯେହେତୁ ଗତ ଫନିରେ ଯେଉଁ ଆମ ଜୟଦେବ ନିର୍ବାଚନ ବିରାଟ ବିରାଟ ଭାଙ୍ଗି ଯାଇଛି, ଜୟଦେବ ନିର୍ବାଚନ ମଣ୍ଡଳୀକୁ ସବୁଜ ବଳୟରେ ସୃଷ୍ଟି କରିବା ପାଇଁ ପ୍ରତ୍ୟେକ ସରକାରୀ ଜାଗା ଏବଂ ପ୍ରାଇଭେଟ ଜାଗା ଯେଉଁମାନେ ଘରେଇ ଯାହାର ପିଲାମାନଙ୍କୁ ଇନିସିଏଟିଭ କରାହେଉଛି, କାଞ୍ଚନ ଫାଉଣ୍ଡେସନ ସିଏ ବି ପ୍ରତ୍ୟେକ ରେଭିନ୍ୟୁ ବି ବୁଲୁଛି, ବୁଲିକିରି ଯେଉଁ ଯେଉଁ ଫାଙ୍କା ଜାଗା ଅଛି, ସରକାରୀ ଜାଗା ଅଛି, ସେଠି ବୃକ୍ଷରୋପଣ କରିବା ପାଇଁ ମାନ୍ୟବର ବିଧାୟକଙ୍କର ଦୃଢ଼ ସଂକଳ୍ପ ମଧ୍ୟ ରହିଛି।
ଦେଖନ୍ତୁ, ରୋଟାରୀ ଉତ୍କଳ ଓ ରୋଟ୍ରାକ୍ଟ ଉଭୟ ଯୁବପିଢ଼ି ଏବଂ ଅନୁଭୂତଶୀଳ ବ୍ୟକ୍ତିବିଶେଷ ମାନେ ଆଜିର 71ତମ, କାରଣ ଆଜିର ନୂଆ କଥା ନୁହଁ, 1 ଜୁଲାଇ 1950ରୁ ଏ ପାଳନ ହେଇ ଆସୁଛି। 70 ବର୍ଷ ପୂରଣ ହେଇଛି, 71 ବର୍ଷରେ ଆମେ ପଦାର୍ପଣ କରିଛେ। ଓଡ଼ିଶାକୁ ସବୁଜ କରିବା ପାଇଁ ଏବଂ ଶକ୍ତିଶାଳୀ କରିବା ସକାଶେ ଆପଣଙ୍କର 47 ଗୋଟି ବନମଣ୍ଡଳ ତରଫରୁ 5 ଗୋଟି ଚାରା ଲଗାଯାଉଛି। ଇଏ ତାର ଅଂଶ ବିଶେଷ। ମୋର କହିବାର ଅର୍ଥ, ଗଛ ହେଉଛି ଆପଣଙ୍କର ବିଷ୍ଣୁ ପୁରାଣ ପ୍ରକାର କୁହାଯାଇଛି ଯେ ଗୋଟିଏ ଗଛ 10ଟି ପୁତ୍ର ସନ୍ତାନ ସହିତ ସମାନ। ଯେମିତି ପୁଅକୁ ଜାଗ୍ରତ ନେଉଛନ୍ତି, ଗୋଟିଏ ଗଛକୁ ଜାଗ୍ରତ ନେଲେ ସବୁଜ ହବ। ଏପରିକି ଯଜୁର୍ବେଦରେ ମଧ୍ୟ କୁହାଯାଇଛି ଯେ ଗଛ ହେଉଛି ରୁଦ୍ର ଶିବଙ୍କର ଅବତାର। ଶିବ ଯେମିତି ଗରଳ କଲେ, ଜନହିତକର ପାଇଁ କାର୍ଯ୍ୟ କଲେ, ଅକ୍ସିଜେନ ଆଣ୍ଡ କାର୍ବନ ଡାଇଅକ୍ସାଇଡ ଗଛ ଲଗାଇବା ଦ୍ୱାରା ଅକ୍ସିଜେନ ସେ ଆମକୁ ପ୍ରଦାନ କରେ, ଆମଠାରୁ କାର୍ବନ ଡାଇଅକ୍ସାଇଡ ନେଇ ଆମେ ପରିଚାଳିତ ହେଉଛେ। ଏଣୁ ତାଙ୍କୁ ରୁଦ୍ର ଶିବ ହିସାବରେ ମଧ୍ୟ ଆମେ ପୂଜା କରିବା। ଏଣୁ ଏଇ ଯୋଉ ସବୁଜ ସଂକେତ ପାଇଁ ଆମେ ଆଜି ସଂକଳ୍ପ ନେବା। ଯୋଉ କରୋନା ହେଲା, କାହିଁକି ହେଲା? ମାନେ ଆପଣଙ୍କର ଦେଖିବେ, ପ୍ରକୃତି ପ୍ରତି ଅତ୍ୟାଚାର, ସଂସ୍କୃତିକୁ ପରିତ୍ୟାଗ, ଅପସଂସ୍କୃତିକୁ ଆମନ୍ତ୍ରଣ କରିବା ଯୋଗୁଁ ବର୍ତ୍ତମାନ ଅଜଣା ରୋଗରେ କରୋନା ଦ୍ୱାରା ଆମେ ସଂକ୍ରମିତ ହୋଇ ଭୟଭୀତ ହୋଇ ପଡ଼ିଛେ। ଯଦି ଆମେ ବୃକ୍ଷଲତା ଲଗେଇବା, ସବୁଜ ଭାବରେ ତାକୁ ପରିଚାଳିତ କରିବା, ଆପଣଙ୍କର ଜନ୍ମଦିନ ହଉ, ବିବାହ ବାର୍ଷିକ ଉତ୍ସବ ହଉ ବା ଗୃହର ଯେକୌଣସି ପର୍ବପର୍ବାଣୀ ହୁଅନ୍ତୁ, ସଂକଳ୍ପ ନେବା ଉଚ୍ଚ ଜଣେ ବ୍ୟକ୍ତି ବା ଜଣେ ପରିବାର ତିନୋଟି ଗଛ ଲଗେଇବେ, ତାର ଜାଗ୍ରତ ନେବେ। ତା ସହିତ ମୁଁ କହିବି, ପୃଥିବୀରେ, ଓଡ଼ିଶାରେ ବା ଏ ଗ୍ରାମାଞ୍ଚଳରେ ଯେତିକ ଭୂପୃଷ୍ଠ ଜମି ରହିଛି, ତାର ଏକ ତୃତୀୟାଂଶ ଗଛ ଲଗେଇ ସବୁଜ ସୁନ୍ଦର କଲେ ନିଶ୍ଚିତ ଭାବେ ରୁଦ୍ର ଶିବ ଆପଣଙ୍କୁ ଆଶୀର୍ବାଦ କରିବେ। ଗ୍ରାମର ଉନ୍ନତି ସଙ୍ଗେ ସଙ୍ଗେ ଅର୍ଥନୀତି ମଧ୍ୟ ପରିବର୍ଦ୍ଧିତ।
ଆଜି ଯଶୁଆପୁର ଗାଁରେ ଆଜି କାଞ୍ଚନ ଫାଉଣ୍ଡେସନ ଆନୁକୂଲ୍ୟରେ ଆମର ଏଇ ଯେଉଁ ରଞ୍ଜନ ମହାପାତ୍ର, ତାପସ ମଲ୍ଲିକ ଏବଂ ତାଙ୍କର ସାଙ୍ଗସାଥି ଅନ୍ୟମାନେ ସମସ୍ତେ ମିଳିମିଶି ଆଜି ବନ ମହୋତ୍ସବ ବୃକ୍ଷରୋପଣ କାର୍ଯ୍ୟକ୍ରମ 71ତମ ହେଲା। ଏବଂ ଆମେ ଚାହୁଁଛୁ ଜୟଦେବ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପଞ୍ଚାୟତରେ ଯେଉଁଠି ସରକାରୀ ଜମି ଅଛି, ସେ ଜମିରେ ଆମେ ଗଛ ଲଗାଇବୁ ଏବଂ ନିର୍ବାଚନ ମଣ୍ଡଳୀକୁ ସବୁଜ ନିର୍ବାଚନ ମଣ୍ଡଳୀରେ ପରିଣତ କରିବୁ। ଏବଂ ଏହାଦ୍ୱାରା କ'ଣ ହେବ, ଆମର ଅକ୍ସିଜେନ ମଧ୍ୟ ଲୋକମାନେ ଭଲରେ ପାଇପାରିବେ ଏବଂ ଗରମ କମିବ। ସେଥିପାଇଁ ଗଛଟିଏ ପିଲାଟିଏ, ଗଛର ଯେମିତି ଯତ୍ନ ପିଲାଟିଏ ମଧ୍ୟ ସେମିତି ଯତ୍ନ ଯଦି କରାଯାଏ, ତାହେଲେ ଗଛ ନିଶ୍ଚିତ ହେବ। ଏବଂ ତା ସହିତ ଆମେ ଚାହୁଁଛୁ ଏହା ପରବର୍ତ୍ତୀ ସମୟରେ ମଧ୍ୟ ଅନ୍ୟାନ୍ୟ ଜାଗାରେ ମଧ୍ୟ। ଏଥିରେ ଆମକୁ ସହଯୋଗ କରିଛନ୍ତି ବନ ବିଭାଗ, ଆମର ଅଛନ୍ତି ରେଞ୍ଜର ବାବୁ ଅଛନ୍ତି, କର୍ମଚାରୀ ଅଛନ୍ତି ଏବଂ ରୋଟାରୀ କ୍ଲବର ମାନେ ଭାଇମାନେ ମଧ୍ୟ ଆସିଛନ୍ତି। ସେମାନେ ସମସ୍ତଙ୍କର ଆନୁକୂଲ୍ୟରେ ଏ କାର୍ଯ୍ୟ ହୋଇଛି। ମୋ ସହିତ ଅଛନ୍ତି ଅଚ୍ୟୁତାନନ୍ଦ ପାତ୍ର, ଯିଏକି ମୋର ପ୍ରତିନିଧି ଏବଂ
ଖୋର୍ଦ୍ଧା ଜିଲ୍ଲାରୁ କ୍ୟାମେରାମ୍ୟାନ୍ ଗୋଲକ ବେହେରାଙ୍କ ସହ ଗଗନ କୁମାର ଭୋଇଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।